ଉମରକୋଟରେ ବିପୁଳ ପରିମାଣର ଗଞ୍ଜେଇ ଜବତ। 7 କ୍ୱିଣ୍ଟାଲ ଗଞ୍ଜେଇ ସହ ଚାରୋଟି ବାଇକ୍ ଜବତ ହୋଇଛି। ସୂଚନା ମୁତାବକ, କୌଣସି ସୂତ୍ରରୁ ଖବର ପାଇ ଉମରକୋଟ ବ୍ଲକ ଚାନ୍ଦିଆବେଡ଼ା ଗ୍ରାମର ରବି ନାରାୟଣ ସମର୍ଥଙ୍କ ଘରେ ଅଚାନକ ଚଢ଼ାଉ କରିଥିଲା ପୋଲିସ। ଘରୁ 7 କ୍ୱିଣ୍ଟାଲ 12 କେଜିର ଗଞ୍ଜେଇ ଜବତ ସହ ଚାରି ଜଣଙ୍କୁ ପୋଲିସ ଗିରଫ କରିଛି। ଜବତ ହୋଇଥିବା ଗଞ୍ଜେଇର ଆନୁମାନିକ ମୂଲ୍ୟ 50 ଲକ୍ଷ ଟଙ୍କା ହେବ ବୋଲି ସୂଚନା ମିଳିଛି। ଏ ଅଭିଯୁକ୍ତଙ୍କ ମଧ୍ୟରେ ଦୁଇ ଜଣ ସରକାରୀ କର୍ମଚାରୀ ରହିଥିବା ଜଣାପଡ଼ିଛି।
ଆଜି ସକାଳୁ ଆମକୁ ଗୋଟେ ଖବର ମିଳିଥିଲା, ଚାନ୍ଦିଆବେଡ଼ା ଗାଁରେ ଯିଏ ଯାହା ଘର ହେଲା ରବି ନାରାୟଣ ସାମନ୍ତ, ତ ତାଙ୍କ ଘରେ ଗଞ୍ଜେଇ ଅଛି କହିବାରୁ ଆମର ଉମରକୋଟ ଥାନା ତରଫରୁ ଗୋଟେ ରେଡ଼୍ ହେଇଥିଲା। ରେଡ଼୍ରେ ଆମକୁ 7 କ୍ୱିଣ୍ଟାଲ 12 କେଜି ଗଞ୍ଜେଇ ଜବତ ହେଇଛି। ତା ସାଙ୍ଗରେ ଆମର ଚାରିଟା ବାଇକ୍ ବି ଜବତ ହେଇଛି। ତା ସାଙ୍ଗରେ ଆମେ ଗିରଫ ଚାରି ଜଣଙ୍କୁ କରିଛୁ ଆଉ ଅନ୍ୟାନ୍ୟ ସମ୍ପୃକ୍ତ ଲୋକଙ୍କୁ ମାନେ ଖୋଜାଖୋଜି ଚାଲିଛି। ଆମ ଏବେ ପର୍ଯ୍ୟନ୍ତ ତଦନ୍ତ ହିସାବରେ ଜଣେ ସରକାରୀ ଅଛନ୍ତି, ବାକି ଆମର ତଦନ୍ତ ଚାଲିଛି। ଆମେ ବହୁତ ଦିନରୁ ଏହାର ଉପରେ ଖୋଜ ଖବର ରଖୁଥିଲୁ ଆଉ ଆଜି ଆମର ଗୋଟେ ଭଲ ସଫଳତା ମିଳିଛି।
ନ୍ୟୁଜ୍ 6 ଓଡ଼ିଆ, ସତ୍ୟ, ସଂକଳ୍ପ ଆଉ ସଂଘର୍ଷ।